ପୁରୀର ଅମୃତ ମହାପାତ୍ର ୟୁପିଏସ୍ସିରେ 121ତମ ସ୍ଥାନରେ ରହିଛନ୍ତି ଏବଂ ସେ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବାରେ 46ତମ ସ୍ଥାନ ପାଇଥିଲେ। ହେଲେ ଲକ୍ଷ୍ୟ ଥିଲା ଆଇଏଏସ୍ ହେବାକୁ। ବିଜେପି କଲେଜ ଛାତ୍ର ଥିବାବେଳେ ଟପ୍ପର ରହିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ମହାପାତ୍ର ଜଣେ ପ୍ରଶାସନିକ ଅଧିକାରୀ ଥିବାବେଳେ ମା ସବିତା ମିଶ୍ର ଜଣେ ଗୃହିଣୀ। ତେବେ ତାଙ୍କ ସଫଳତା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବାହାରିଛି ୟୁପିଏସ୍ସି, ବହୁ ପ୍ରତୀକ୍ଷିତ ୟୁପିଏସ୍ସି। ଭାରତୀୟ ପ୍ରଶାସନିକ ସେବାରେ 121ତମ ର୍ୟାଙ୍କରେ ରହିଛନ୍ତି ପୁରୀର ଅମୃତ ମହାପାତ୍ର, ଯିଏକି ପୁରୀ ପାଇଁ ଗର୍ବ ଆଣିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଅମୃତ, କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ କରୁଛି ଏବଂ କଳିଙ୍ଗ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୂର୍ବରୁ ଆପଣ ଓଏସ୍ ମଧ୍ୟ ପାଇଥିଲେ, ଏବେ ଆଇଏଏସ୍, ଦୁଇଟା ଯାକ ଭିନ୍ନ ଭିନ୍ନ ଥିଲା ନା କେତେ ଟଫ୍ ଥିଲା?
ପ୍ରିପାରେସନ୍ କହିବି ଯୋଡ଼ାକ ପାଇଁ ଏକା ଶୈଳୀରେ ହିଁ କରିଥିଲି, ଏକା ଧାରାରେ ହିଁ କରିଥିଲି। କିଛିଟା ସବଜେକ୍ଟ, କିଛିଟା ଟପିକ୍ ଅଲଗା ଥାଏ ଯୋଡ଼ାକ ଏକ୍ଜାମିନେସନ୍ ପାଇଁ, ସେଇ ଅନୁସାରେ ଅଲଗା କରିଛି। କିନ୍ତୁ ଓଏସ୍ ଆଉ ଆଇଏଏସ୍ ଯେହେତୁ ଏକ୍ଜାମ୍ର ପ୍ୟାଟର୍ନ ହଉ, ଏକ୍ଜାମ୍ର ଟପିକ୍ସ ହଉ, ମୋର୍ ଅର୍ ଲେସ୍ ସବୁ ଓଭରଲ୍ୟାପ୍ କରେ, ଯୋଡ଼ାକ ପାଇଁ ଏକାଠି ପ୍ରିପେୟାର କରିଥିଲି। ଥ୍ୟାଙ୍କଫୁଲି ଏଥରକ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ କ୍ଲିୟର ହେଇପାରିଲା।
ଆଜି ଯେତେବେଳେ ସଫଳତା ପାଉଛନ୍ତି, ସେ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ହିଁ ଦେବି। ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ଶ୍ରେୟ ମୋର ପରିବାରର ସମସ୍ତଙ୍କୁ ଦେବି, ମୋର ସାଙ୍ଗମାନେ, ମୋର ଟିଚର, ମୋର ଯିଏ ମୋତେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ବି ଯେଉଁ ଟିଚର ପଢ଼େଇଛନ୍ତି, ସିଏ ବି ଆଜି ଯାଏଁ ମୋ ଠାରୁ ଅଧିକ ଖୁସି ଯେ ମୋର ଆଜି ଏଇ ଏକ୍ଜାମ୍ କ୍ଲିୟର ହେଇଯାଇଛି। ତ ବହୁତ ଜଣଙ୍କ ଭଲ ପାଇବା ମିଳିଛି, ବହୁତ ଜଣଙ୍କ ଆଶୀର୍ବାଦ ମିଳିଛି, ସେଇ ଯୋଗୁଁ କ୍ଲିୟର ହେଇଛି।
ଓଡ଼ିଶା ପ୍ରଶାସନିକ ସେବା ଯେତେବେଳେ ଆପଣ ପାଇଲେ, ସେତେବେଳେ ମଧ୍ୟ କାର୍ଯ୍ୟ ଯୋଗ ଦେଇଥିଲେ। ତାପରେ କେମିତି ସେବା କରୁଥିଲେ? ତାପରେ ହଠାତ୍ କାହିଁକି ପୁଣି ଆଇଏଏସ୍ ପାଇଁ ମନ ବଳିଲା ଏବଂ ଆଇଏଏସ୍ ହେବା ପରେ ଲୋକଙ୍କ ସେବା କରିବା ପାଇଁ କେମିତି ମନ ଭିତରେ ଭାବନା ରଖୁଛନ୍ତି?
ଓଏସ୍ରେ ମୁଁ ଯୋଗ ଦେଇନଥିଲି ସେଇ ସମୟରେ, କାରଣ ମୁଁ ଭାବିଥିଲି କି ମୁଁ ମୋର ସାଂସଦମାନଙ୍କ ସହିତ ଯେଉଁ ଆଡ଼ଭାଇଜରୀ ରୋଲ୍ରେ ଥିଲି, ମୁଁ ସେଠି ବେଟର୍ କଣ୍ଟ୍ରିବ୍ୟୁଟ୍ କରିପାରିବି। ଓଏସ୍ରେ ଯୋଗ ଦେଇନଥିଲି ଆଉ ସେମ୍ ଟାଇମ୍ରେ ହିଁ ମୁଁ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି। ମୋର ସିନ୍ସିୟରିଟି, ମୋର 110% କମିଟମେଣ୍ଟରେ ଆପଣ ମୋତେ ଜଜ୍ କରନ୍ତୁ ଆଣ୍ଡ ସେଇଟା ହିଁ ଟ୍ରାଏ କରିବି କି ମୁଁ ସବୁବେଳେ ବଜାୟ ରଖିବି। ଆଇଏଏସ୍ ବିଷୟରେ ଜାଣିବା ବା ସିଭିଲ୍ ସେବା ବିଷୟରେ ଜାଣିବାର ଏକମାତ୍ର ସୋର୍ସ ମୋର ବାପା ମା ହିଁ। ସେମାନଙ୍କ ସବୁବେଳେ ଇଚ୍ଛା ଥିଲା ମୋ ଠାରୁ ଆଗରୁ ଯେ ଏଇ ଏକ୍ଜାମ୍ଟି ମୁଁ ଦିଏ ଆଉ ଏଇ ଏକ୍ଜାମ୍ରେ ସକ୍ସେସଫୁଲ୍ ହୁଏ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ରହିଛି, ତ ମୋ ଠାରୁ ଅଧିକ ସକ୍ସେସ୍ ତାଙ୍କର।
All the best for your bright future. ବାପା ଅଛନ୍ତି। ଆଜ୍ଞା, କ'ଣ କହିବା? ସବୁ ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ ପୁଅ ଗୋଟେ କଲେକ୍ଟର ହଉ। ସାଧାରଣତଃ ଏଇ ଭାବନା ସବୁ ବାପା ମା ଦେଖନ୍ତି, କିନ୍ତୁ ସମସ୍ତଙ୍କ ସେ ଆଶା ପୂରଣ ହୁଏନି। ଅମୃତ ଓଏସ୍ ପାଇଥିଲା, ଏବେ ଆଇଏଏସ୍ ପାଇଲା। କେମିତି ତାକୁ ଗଢ଼ିଛନ୍ତି ଏବଂ ଆଜି କେମିତି ଖୁସି ଲାଗୁଛି?
ନିଶ୍ଚିତ ଭାବରେ ତାର ଏଇ ଯେଉଁ କୃତିତ୍ୱ ପାଇବା ପାଇଁ ସେ ନିଜେ ହିଁ ହକଦାର ଥିଲା ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହିଲା, ତାର ଅଧ୍ୟବସାୟ, କଠିନ ପରିଶ୍ରମ ଏବଂ ତାର କନସିଷ୍ଟେନ୍ସି, ଯେଉଁଟାକି ନିୟମିତ ଭାବରେ, ରେଗୁଲାର ଭାବରେ ସିଏ ସେଥିପାଇଁ ପ୍ରଚେଷ୍ଟିତ ଥିଲା। ବାପା ହିସାବରେ ମୁଁ ବହୁତ ଖୁସି, କାରଣ ମୋର ସବୁବେଳେ ଆଡ଼ଭାଇସ୍ ବି ଥିଲା ବା ମୁଁ ତାକୁ ଯେତେବେଳେ ବି ତା ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲି ଯେ ସିଭିଲ୍ ସର୍ଭିସର ଚାର୍ମ is something different. ତେଣୁ ସେ ସିଭିଲ୍ ସର୍ଭିସରେ ଦେବା ପାଇଁ ସେ ଅନୁପ୍ରାଣିତ ଥିଲା। ତେଣୁ ସେ ଓଏସ୍ ବି ମଧ୍ୟ ଛାଡ଼ିକିରି, ଫୋର୍ଗୋ କରିକିରି ସେ ଚାହିଁଲା ଯେ ମୁଁ ଆଉଥରେ ସିଭିଲ୍ ସର୍ଭିସରେ ହିଁ ସିଭିଲ୍ ସର୍ଭିସ୍ ଦେବି ଏବଂ କୃତକାର୍ଯ୍ୟ ହେବି। ତେଣୁ ନିଶ୍ଚିତ ଭାବରେ ବାପା ହିସାବରେ ମୋର, ଆମ ପରିବାରରେ ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ, ମୋ ଭାଉଜ ଏବଂ ଏଣ୍ଟାୟାର ପରିବାରରେ ଆମର ଆଜି ଖୁସିର ବାତାବରଣ ହେଇଛି। ଆମେ ବହୁତ ଖୁସି।
ମା ମଧ୍ୟ ଅଛନ୍ତି। ଯେମିତି ଅମୃତ କହୁଥିଲେ, ମୁଁ ପରୀକ୍ଷା ଦେଉଥିଲି, ମା କିନ୍ତୁ ଅଧିକ ପରୀକ୍ଷା ଦେଲା ଭଳି ଲାଗୁଥିଲା। ଆଜି ବେଶୀ ଆପଣ ମଧ୍ୟ ଖୁସି ଥିବେ।
ହଁ, ନିହାତି ଭାବରେ ବହୁତ ଖୁସି। ସେଇଟା ତ ସବୁ ମା ମାନଙ୍କର ଅଛି କର୍ତ୍ତବ୍ୟ। ସେଇ ଅନୁସାରେ ମୁଁ ବହୁତ ତା ପଛରେ ଲାଗୁଥିଲି, କିନ୍ତୁ ସେ ତାର ଫଳ ଦେଲା, ସେଇଟା ହେଲା ସବୁଠୁ ବଡ଼ ଖୁସିର ବିଷୟ।
ଯେତେବେଳେ ଓଏସ୍ ପାଇଥିଲେ, ଆପଣ ଭାବୁଥିଲେ ପୁଣି ଥରେ ପୁଅ ଆଇଏଏସ୍ ପାଇଁ ପ୍ରିପାରେସନ୍ କରୁ ବା ଆଇଏଏସ୍ ପାଉ, ଏମିତି କିଛି ଭାବନା ମନ ଭିତରେ ଥିଲା?
ପାଉ ବୋଲି ତ ମନରେ ଥିଲା, କିନ୍ତୁ ଯୋଉ ପଟେ ଯିବ ସେ ବହୁତ ଭଲ କରିବ, ଏଇଟା ମୁଁ ଜାଣିଥିଲି। ପବ୍ଲିକ ପଲିସିରେ ଥିଲା, ସେ ସେତେବେଳେ ଛାଡ଼ିଲା, ଆମକୁ ବି ଟିକେ କଷ୍ଟ ହେଇଥିଲା, କିନ୍ତୁ ତା ଉପରେ ବିଶ୍ୱାସ ରଖିକିରି ଆମେ ହଁ କହିଥିଲୁ ଯେ ହଁ, ତୁ ପବ୍ଲିକ ପଲିସିରେ ଯା। ତାପରେ ସେ ତାର ଚେଷ୍ଟା କଲା, ଏଥିରେ ପାଇଲା। ନ ପାଇଥିଲେ ବି ଦୁଃଖ ନଥିଲା, କିନ୍ତୁ ପାଇଲା, ବହୁତ ଖୁସି।
ଭାଇ ସାର୍, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଛୋଟବେଳୁ ଆଜି ଯାଏଁ ମୁଁ ଯୁଆଡ଼େ ଯାଇଛି, ଯେଉଁଟାକି ଭାଇନା ଯୋଗୁଁ ମୁଁ ସବୁବେଳେ ଦୁଇଟି ଶବ୍ଦ ସବୁଠି କୁହେ, ମୋ ଭାଇ। At the end of the day ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ବହୁତ ଖୁସିର ବାତାବରଣ।
ଶୁଣୁଥିଲେ, ଅମୃତ ଆଜି ଯେଉଁଭଳି ଭାବରେ ସଫଳତା ପାଇଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ଆଜି ନିଶ୍ଚିତ ଭାବରେ ଖୁସିରେ ଆତ୍ମହରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଏବଂ ଆଶୀର୍ବାଦରୁ ସେ ଆଜି ଏହି ସଫଳତା ପାଇଛନ୍ତି ଏବଂ ଆଗାମୀ ଦିନରେ ବାପା ମାଆଙ୍କ ଆଶୀର୍ବାଦ, ବୟସ୍କମାନଙ୍କ, ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ସେ ଭାରତୀୟ ପ୍ରଶାସନିକ ସେବାରେ ଲୋକମାନଙ୍କର ଭଲ ଭାବରେ ସେବା କରିବେ ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।